ରୋଗୀ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ମହିଳା ଅଛନ୍ତି, କ'ଣ କରିବେ?
କର୍ତ୍ତବ୍ୟ ନ୍ୟୁଜ୍ ମହାପ୍ରଭାବ। ବିଧାୟକଙ୍କ ଚେତାବନୀ ପରେ ଛାନିଆ ହେଲେ ବଡ଼ବାବୁ, ଘାଇଲା ହେଲେ ଅଫିସର, ଖୋଲିଲେ ବିଜେଡି ସରକାରଙ୍କ ସମୟର ମହାଦୁର୍ନୀତିର ବଡ଼ ଗୁମର। ବିଧାୟକ ଅମରେନ୍ଦ୍ରଙ୍କ ଆକ୍ସନ ପରେ ବଦମାସ ବାବୁଙ୍କର ଭାଙ୍ଗିଲା ନିଦ, ଅଳ୍ପକେ ବର୍ତ୍ତିଗଲେ ରୋଗୀ। କଟକ ମେଡିକାଲ ପରେ ମରଣ ତାଣ୍ଡବ ଅପେକ୍ଷାରେ ଥିଲା ଜଗତସିଂହପୁର। ପାଣ୍ଡିଆନ୍ ବାବୁଙ୍କ 5T scam group ସରକାରୀ ଡକାୟତଙ୍କୁ ସାଇଜ୍ କଲେ ଅମରେନ୍ଦ୍ର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗସ୍ତ କରିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଏନେଇ ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା, ଯାହାର ପ୍ରଭାବରେ ନିଦ ଭାଙ୍ଗିଲା ପୂର୍ତ୍ତ ବିଭାଗ ଓ ଅଗ୍ନିଶମ ସୁରକ୍ଷା ବିଭାଗର। ବାରମ୍ବାର ମେଡିକାଲ କର୍ତ୍ତୃପକ୍ଷ ଚିଠି କରିବା ପରେ ବି ଆସୁନଥିବା ମନୁଆ ବାବୁମାନେ ଅଚାନକ ଗସ୍ତ କରି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଇଲେକ୍ଟ୍ରିସିଟି ଆଣ୍ଡ ଫାୟାର ସେଫ୍ଟି ବିଭାଗର ତଦନ୍ତ କରିଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ତଦନ୍ତ ପରେ ଧରାପଡ଼ିଲା ବିଗତ ସରକାର ସମୟର ମହାଦୁର୍ନୀତି। ପୂର୍ବ ବିଜେଡି ସରକାର କରିଥିବା ଠକାମିର କଳା ଚିଠା ଦେଖି ଗର୍ଜିଲେ ମେଡିକାଲ କର୍ତ୍ତୃପକ୍ଷ। ସୂଚନା ମୁତାବକ, ବିଜେଡି ସରକାର ସମୟରେ ଦାୟିତ୍ୱରେ ଥିବା ବର୍ତ୍ତମାନର କାର୍ଯ୍ୟରତ ଯନ୍ତ୍ରୀ ପୂର୍ତ୍ତ ବିଭାଗ ଓ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ହୋଇଥିବା ସବୁ ଦୁର୍ନୀତିକୁ ପ୍ରଶ୍ରୟ ଦେଇଛନ୍ତି ବୋଲି କୁହାଯାଉଛି। ସେତେବେଳେ ଏମ୍ସିଏଚ୍ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ କନେକ୍ସନ ନ ଦେଇ ଖୋଲାମେଲା କରି ଅଧା କାମ କରି ଚାଲି ଯାଇଥିଲେ। ସେହିପରି ଫାୟାର ସେଫ୍ଟି କନେକ୍ସନ ମଧ୍ୟ ଯୋଡ଼ା ହୋଇନଥିବା ବେଳେ ଲୋକ ଦେଖାଣିଆ ଭାବରେ ମାଳ ମାଳ ଆଲାରାମ ଲଗାଇ ଲୋକଙ୍କୁ ଭୁଆଁ ବୁଲାଇ ଦେଇଥିବା ଅଭିଯୋଗ ହୋଇଛି।
ଏମ୍ସିଏଚ୍ ବିଲ୍ଡିଂ ଯେତେବେଳେ ହ୍ୟାଣ୍ଡ ଓଭର ନେଲୁ, ସେତେବେଳେ ତତ୍କାଳୀନ ଯିଏ କଲେକ୍ଟର ଥିଲେ ଅନୁପମ ସାହା, ନୂଆ ବିଲ୍ଡିଂ ତିଆରି ହେଇଥିଲା। ଆଉ ଏଇ ଯେଉଁ ଫାୟାର ଫାଇଟିଂ ସିଷ୍ଟମ୍ ଯେଉଁଗୁଡ଼ାକ ଏବେ ବି ଅଛି ସେଠି, ଯାହାକି ସ୍ମୋକ୍ ଡିଟେକ୍ଟର, ସ୍ପ୍ରିଙ୍କଲର ଆଉ କାର୍ବନ ଡାଇଅକ୍ସାଇଡ୍ ସିଲିଣ୍ଡର ସବୁ ବି ଲାଗିଛି ଆଉ ସବୁ ବି ଲାଗିଥିଲା। ଆଉ ହେଉଛି ମାନ୍ୟବର ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଯେ ଆଉ ତୁରନ୍ତ ସେ ବିଲ୍ଡିଂକି ସିଫ୍ଟ କରି 7 ଦିନ ଭିତରେ ମୋତେ କମ୍ପ୍ଲାଏ ରିପୋର୍ଟ ଜଣାଅ। ସିଡିଏମ୍କୁ ଦେଲେ, ସିଡିଏମ୍ ବି ମୋତେ ଚିଠି ଦେଲେ। ତେଣୁ ମୁଁ ହେଉଛି ସେ ବିଲ୍ଡିଂକି ହ୍ୟାଣ୍ଡ ଓଭର ନେଲି। ହ୍ୟାଣ୍ଡ ଓଭର ନେଲା ପରେ ବି ଆମକୁ ସେତେବେଳେ ତତ୍କାଳୀନ କଲେକ୍ଟର କହିଲେ, ସମସ୍ତ R&B department, fire department ଯାଇ ଦେଖି ଯେଉଁଠି ଯାହା ଡିଫେକ୍ଟ ଅଛି ଇମିଡ଼ିଏଟଲି ତାକୁ ସେ ଠିକ୍ଠାକ୍ କରିବେ। ଯେତେବେଳେ ସେ ଜିଲ୍ଲାପାଳ ବଦଳି ହେଇଗଲା ପରେ ତାପରେ ଆମେ ଏଇ ବିଷୟରେ ବାରମ୍ବାର ସେ ଡିପାର୍ଟମେଣ୍ଟକୁ ଜଣାଇଛୁ।
ତେବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ କଟକ ବଡ଼ ମେଡିକାଲରେ ଘଟିଯାଇଥିବା ମୃତ୍ୟୁ ଘଟଣାକୁ ଆଖି ଆଗରେ ରଖି ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ବିଭାଗକୁ ଗସ୍ତ କରିବା ସମୟରେ ଧରାପଡ଼ିଥିଲା ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କ ବିପଦର ଷଡ଼ଯନ୍ତ୍ର।
ପାଣି ପକାଇବା ପାଇଁ ପାଇପ୍ ଅଛି, ଯେଉଁ ବକ୍ସ ଗୁଡ଼ାକ ଅଛି, ତାକୁ ଖୋଲିଲା ବେଳକୁ ଖାଲି ସେ ପାଇପ୍ ତାର ଥୁଆ ହେଇଛି। ତା ଦେହରେ ପାଣି କନେକ୍ସନର କୌଣସି ଜାଗାରେ କନେକ୍ସନ୍ ନାହିଁ। ସିଏ ସେପାରେଟ୍ ନାଁକୁ ଖାଲି ଦେଖିବା ପାଇଁ, ଲୋକଙ୍କୁ ଭ୍ରମିତ କରିବା ପାଇଁ, ଠକିବା ପାଇଁ ଖାଲି ଥୁଆ ହେଇଛି। ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଲି।
ତୁରନ୍ତ ବିଧାୟକ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ ଜଣାପଡ଼ିଲା ଯେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପୂର୍ତ୍ତ ବିଭାଗ ଓ ଫାୟାର ବିଭାଗ ଜାଣିଶୁଣି କୌଣସି ପଦକ୍ଷେପ ଗ୍ରହଣ କରୁନଥିଲେ। ତେବେ ଏନେଇ ବିଧାୟକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଏଭଳି ମହାଦୁର୍ନୀତିରେ ସାମିଲ ଥିବା ପ୍ରତ୍ୟେକ ଅଧିକାରୀ, ଠିକାଦାରଙ୍କ ବିରୋଧରେ ଆକ୍ସନ ନେବା ପାଇଁ ଚେତାବନୀ ଦେଇଥିଲେ, ଯାହାକୁ ନେଇ ହେଲା ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ଘନ ଘନ ଖବର ପ୍ରସାରଣ। ତେବେ ଖବର ବାଜିବା ପରେ ପଶିଛି ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ ଏସ୍ଡିଓ ଏବଂ ଫାୟାର ସେଫ୍ଟି ବିଭାଗର ଯନ୍ତ୍ରୀମାନଙ୍କ ନିଦ ହଜିଛି ଏବଂ ସେମାନଙ୍କର ଚେତା ପଶିଛି ଏବଂ ଅଚାନକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସମସ୍ତେ କାମର ତଦନ୍ତ କରିବା ସହିତ ବାକି ଥିବା କାର୍ଯ୍ୟର ପୁନଃ ଆରମ୍ଭ କରାଯାଇଛି ବୋଲି ସୂଚନା ମିଳିଛି।
ନାଇଁ, ଆମର ଏଇ ଏମ୍ସିଏଚ୍ ବିଲ୍ଡିଂର ଆଜି ଆମେ ଫାୟାର ଫାଇଟିଂ ସିଷ୍ଟମଟାକୁ ଟେଷ୍ଟ କରୁଛୁ। କେଉଁଟାକ ଫଙ୍କସନାଲରେ ଅଛି, କେଉଁଟାକ ଫଙ୍କସନାଲ ନାହିଁ, ଆମେ ସେଗୁଟାକ ଦେଖୁଛୁ। କିନ୍ତୁ ଯିଏ ଇଏ ସିଷ୍ଟମଟାକୁ କରିଥିଲେ, ସେ ତାକୁ କମ୍ପ୍ଲିଟ୍ କରିନାହାନ୍ତି। ବର୍ତ୍ତମାନ ଇନକମ୍ପ୍ଲିଟ୍ ଅଛି, ଯାହାଫଳରେ ସିଷ୍ଟମଟି ବର୍ତ୍ତମାନ ଫଙ୍କସନ୍ କରିପାରୁନାହିଁ।
ତ ବର୍ତ୍ତମାନ ମୁଖ୍ୟ ଯେଉଁ ପାଇପ୍ ଲାଇନ୍ ଅଛି, ଆପଣଙ୍କର ସିଷ୍ଟମ୍ ଅଛି, କାମ ହେଇଛି, ପାଇପ୍ ଲାଇନ୍ ଲାଗିଛି, ତ ଯଦି କିଛି ଦୁର୍ଘଟଣା ଦାୟୀ କିଏ ରହିବ?
ଦାୟୀ କିଏ? କର୍ତ୍ତୃପକ୍ଷ ଦାୟୀ ରହିବେ, ମେଡ଼ିକାଲ କର୍ତ୍ତୃପକ୍ଷ ଦାୟୀ ରହିବେ ସେଥିପାଇଁ।
କାହିଁ ସେଠି ଫାୟାର ବାଲା?
ସେଠି ଆମର ସିଷ୍ଟମ ଯେହେତୁ କମ୍ପ୍ଲିଟ୍ ହେଇନି, ମାନେ ଇଏ ବିଲ୍ଡିଂଟାକୁ ଟୋଟାଲି ପେସେଣ୍ଟ ଆଣିବା କଥା ନୁହଁ, ବିଲ୍ଡିଂଟାରେ ଚଳେଇବା କଥା ନୁହଁ। କିନ୍ତୁ ଏଠି ଆମର ଫାୟାର ସିଷ୍ଟମ ଏଠି କମ୍ପ୍ଲିଟ୍ ହେଇନି। କୌଣସି ଆକ୍ସିଡେଣ୍ଟ ହେଲେ ଇଏ ସିଷ୍ଟମ କିଛି କାମ କରିବ ନାହିଁ।
କାହିଁକି?
କଟକରେ ଯେମିତି ମାନେ ଦୁର୍ଘଟଣା ଘଟିଲା, ଯଦି ଏଠି ଦୁର୍ଘଟଣା ଘଟେ, ମହିଳା ଆଉ ଶିଶୁ ମରିବେ ନା ନାହିଁ?
ନିଶ୍ଚିନ୍ତ।
ତ ସେଥିପାଇଁ କ'ଣ ପଦକ୍ଷେପ ନେବେ?
ସେଥିପାଇଁ ଆମେ କ'ଣ ପଦକ୍ଷେପ ନେବୁ? ଆମକୁ ଯାଞ୍ଚ କରିବା ପାଇଁ ଡକା ହେଇଛି, ଆମେ ଯାଞ୍ଚ କରିଦେବୁ। ଏ ସିଷ୍ଟମ୍ ଏଇଆ ଅଛି, ଏଇଆ ହେବ କି କାମ କରିବ କି ନାହିଁ।
ତାହେଲେ ଫାୟାର ସିଷ୍ଟମ ଏଠି କମ୍ପ୍ଲିଟ୍ ହେଇନି?
ଆମର ସେଠି ନାଇଁ, କମ୍ପ୍ଲିଟ୍ ହେଇନି। ଆମର ସିଏ ଯେଉଁ ପାର୍ଟି ଆମର ସିଷ୍ଟମଟା କରିଥିଲେ, ସିଏ ବର୍ତ୍ତମାନ ଆଭେଲେବୁଲ୍ ହେଉନାହାନ୍ତି। ଆମର ଇଏ ଆମର ମେଡ଼ିକାଲ କର୍ତ୍ତୃପକ୍ଷ ଆମର ଜଣେ ନୂଆ ପାର୍ଟିକି ଡାକିଛନ୍ତି, ସିଏ ଯାହା ଅଧା ପାନ୍ତିରିଆ କାମ ଅଛି ସେ ତାକୁ କମ୍ପ୍ଲିଟ୍ କରିବେ।
ଆଜି ଯୋଉ ଦେଖୁଥିଲେ ସେ ବିଭିନ୍ନ ବକ୍ସ ସବୁ ଖାଲି ଅଛି।
ହଁ, ପ୍ରାୟ ଜାଗା ଖାଲି ଅଛି, ବହୁତ ହୋସ ନାହିଁ। ଏ ବର୍ତ୍ତମାନ ଯିଏ ଆମର ନୂଆ ପାର୍ଟିକି ଡକା ହେଇଛି, ଯେଉଁ ନୂଆ କମ୍ପାନୀକି ଗୋଟେ ଡକା ହେଇଛି, ସେ ଯାହା ଅଧୁରା କାମ ଅଛି ସେ ପୁରା କରିବେ।
ତ ବର୍ତ୍ତମାନ ଏଇ ଯୋଉ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଜୀବନ ବର୍ତ୍ତମାନ ବିପଦରେ ଥିବ।
ନିଶ୍ଚିନ୍ତ ଭାବରେ ବିପଦ ହେବ, କିନ୍ତୁ ଫାଷ୍ଟ ଏଡ୍ ଆଇଟମ୍ ଆମର first aid fire fighting equipment, ଇଏ ଯେଉଁ ଏକ୍ସଟିଂଗୁଇସର କେତୋଟି ଅଛି, ଫାଷ୍ଟ ଏଡ୍ ଜିନିଷ ଅଛି, କିନ୍ତୁ ମେଜର ପାଇଁ ନାହିଁ।
ତ ବର୍ତ୍ତମାନ ତ ବିଭିନ୍ନ ଜାଗା ଦେଖିଲେ କୋଉଠି ଆପଣଙ୍କର ଡେଥ୍ ହେଇଗଲାଣି ସବୁ, ତା ଡେଟ୍ ବି ମଧ୍ୟ ପାର ହେଇଗଲାଣି।
ହଁ, କେତୋଟି ଏକ୍ସଟିଂଗୁଇସର ପୁରା ଡେଡ୍ ହେଇଗଲାଣି, କେତେଟା କାମ କରିବେନି, ଆଉ କେତେଟା ମ୍ୟାକ୍ସିମମ୍ ଏକ୍ସଟିଂଗୁଇସର କିନ୍ତୁ ଅଛି। ମେଡ଼ିକାଲରେ ବହୁତ ଏକ୍ସଟିଂଗୁଇସର ଅଛି, ଆଉ ଭ୍ୟାଲିଡ଼ ବି ବହୁତ ଅଛି, ଗୋଟାଏ ଦୁଇଟା ଏମିତି ଇନଭ୍ୟାଲିଡ଼ ହେଇଛି।
ତ କେବଳ ଆଲାରାମ ଆଉ ଯୋଉ ବକ୍ସ ସବୁ ଲାଗିଛି ଲୋକଙ୍କୁ ଦେଖେଇବା ପାଇଁ ଲଗା ହେଇଥିଲା ନାଇଁ?
ନାଇଁ, ସେ system ଯୋଉଟା ନାଇଁ, ଦେଖେଇବା ପାଇଁ ନୁହଁ, ସେ ସିଷ୍ଟମ ସେ ପାର୍ଟି କରିଛନ୍ତି, କିନ୍ତୁ ତାକୁ ଅଧା ପାନ୍ତରିଆ କାମ ହୁଏତ ତାଙ୍କର କ'ଣ ପେମେଣ୍ଟ ବାକି ଥାଇପାରେ କି କ'ଣ ଥାଇପାରେ, ସେ ତାକୁ ପୁରା କମ୍ପ୍ଲିଟ୍ କରିନାହାନ୍ତି। ସେ କମ୍ପ୍ଲିଟ୍ କଲେ ସେ ଫଙ୍କସନ୍ କରିବେ।
ନାଇଁ, ପେମେଣ୍ଟ ବାକି ପାଇଁ କ'ଣ ରୋଗୀଟେ
ନାଇଁ, ସେଇଟା ମୁଁ କହିପାରୁନି, ସେ କାହିଁକି ବାକି ରଖିଛନ୍ତି ସେ କଥା କ'ଣ ମୁଁ କହିପାରିବି କି? ମୁଁ ତ ସେଇଟା କହିପାରିବିନି ନା, ସେଇଟା ମେଡ଼ିକାଲ କର୍ତ୍ତୃପକ୍ଷ ଜାଣିଥିବେ, ଆମର R&B ଜାଣିଥିବେ ସେ କ'ଣ ପାଇଁ କାମଟାକୁ କମ୍ପ୍ଲିଟ୍ କରିବେ।
ତାହେଲେ ରୋଗୀ ଏଠି ଏବେ ସୁରକ୍ଷିତ ନୁହନ୍ତି ଫାୟାର ଯଦି ଅଗ୍ନି ନିର୍ବାପକ
ନାଇଁ, ସୁରକ୍ଷିତ ନୁହନ୍ତୁ ବୋଲି ମୁଁ କହିବିନି, ଯାହାହେଲେ ବି ଆମର first aid fire fighting equipment ମେଡ଼ିକାଲରେ ରଖାହେଇଛି।
ସେଇ ସୁରକ୍ଷିତ ଅବସ୍ଥାରେ କଟକ ଏସ୍ସିବିରେ 12 ଜଣ ମଲେ, କେମିତି କ'ଣ ବ୍ୟବସ୍ଥା ଥିଲା ସେଠି ଥିଲା, ଏଠି କ'ଣ ଅଛି ବ୍ୟବସ୍ଥା? ଏଠି 12 ଜଣ ଯଦି 120 ମଲେ, ସେଥିପାଇଁ ଦାୟୀ କିଏ ରହିବ?
ନାଇଁ, ସେଇଟା ତ ଆମେ କହିପାରିବାନି। ଏଠି ହବ ବୋଲି କିଛି ଗ୍ୟାରେଣ୍ଟି ଅଛି କି?
ଯଦି
ନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମର ଯେତିକି ଅଛି ବର୍ତ୍ତମାନ ପାଇଁ ଆମର ଏଇ ଫାଷ୍ଟ ଏଡ୍ ଇକ୍ୱିପମେଣ୍ଟ ଯାହା ଅଛି ସେଇଥିରେ କାମ ଚଳେଇବେ, ସେଇଥିରେ ଯାହା ହବ। ଆଉ ତ ପରମାନେଣ୍ଟ ସଲ୍ୟୁସନ।
ଯୋଉଠି 5ଟା 7ଟା ଗାଡ଼ି ଲାଗୁଛି, ନିଆଁ ଲିଭି ପାରୁନି ସେଠି। ଏଠି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ମାତୃ ଶିଶୁ ମଙ୍ଗଳ କାର୍ଯ୍ୟାଳୟରେ ଏତେ ପେସେଣ୍ଟ ଆସୁଛନ୍ତି, ସେଠି କେମିତି ଆପଣ ସୁରକ୍ଷା ଯୋଗେଇବେ ଲୋକଙ୍କୁ?
ଯାହାହେଲେ ତ ଆମେ ତ ପାଖରେ ଅଛୁ, ଆମେ ନିଜେ ଆସିକି ଏଠି ପହଞ୍ଚିବୁ। ତାଙ୍କର first aid fire fighting equipment ବ୍ୟବହାର କରିବେ, ଆଉ ଫାୟାର ବ୍ରିଗେଡ୍ ଆସିକି ଏଠିକି ପହଞ୍ଚିବ। ଆଉ ତାଙ୍କର ନାଇଁ, କଥା ହେଉଛି କ'ଣ, ଯେଉଁ ନୂଆ ବିଲ୍ଡିଂ ହେଇଛି, ଏ ବିଲ୍ଡିଂର ପରମାନେଣ୍ଟ ଫାୟାର ଫାଇଟିଂ ସିଷ୍ଟମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ।
ସେତେ ସମୟ ରୋଗୀ
ତେବେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନ୍ ବାବୁଙ୍କ 5ଟି ଯୋଜନାରେ ଅନ୍ତର୍ଭୁକ୍ତ ସାଂଘାତିକ ଚୋରି ଓ ଦୁର୍ନୀତିରେ ସାମିଲ ଥିବା ପ୍ରତ୍ୟେକ ଯନ୍ତ୍ରୀ, ଅଧିକାରୀ, ଠିକାଦାରଙ୍କୁ ଏବେ କେଉଁ ଦଣ୍ଡ ମିଳିବ ଏବଂ ସେତେବେଳର ବିଧାୟକ ପ୍ରଶାନ୍ତ ମୁଦୁଲି ଏ ବାବଦରେ କ'ଣ ଉତ୍ତର ରଖିବେ? ଅନ୍ୟପଟେ ଲୋକଙ୍କ ସରକାର, ଦୁର୍ନୀତିମୁକ୍ତ ସରକାର ସମୟରେ ଏବେ ବି କାହା ସାହସରେ ଏତେ ଦିନ ଧରି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ କଥାକୁ ଏ ମନୁଆ ବାବୁମାନେ ବେଖାତିର କରୁଥିଲେ, ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଦାବି ଶୁଣୁନଥିଲେ, ଏନେଇ ଉଠୁଛି ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ଏ ମହାଦୁର୍ନୀତିରେ ସାମିଲ ଥିବା ବଦମାସମାନଙ୍କୁ କେବେ ଆଉ କେଉଁ ଦଣ୍ଡ ମିଳୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।